ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନ ଓଡ଼ିଆ କିଚେନକୁ। ଚାଲନ୍ତୁ ଆଜି ବନେଇବା ଆମେ ଚିଙ୍ଗୁଡ଼ି ତରକାରୀ। ମୁଁ ଚିଙ୍ଗୁଡ଼ିକି ଭାଜିକି ରଖିଦେଇଥିଲି, ପ୍ଲାଣ୍ଟ ଚିଙ୍ଗୁଡ଼ି। ଏଠି ଆଳୁ କାଟି ଦେଇଛି। ତା ପାଇଁ ମସଲା ସବୁ ଅଦା, ରସୁଣ, ପିଆଜ ଆଉ ଟମାଟୋ ବି ପକାଇ ଦେଇଛି, ଜିରା ସୋରିଷ ପକାଇ ଦେଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ମସଲା ବାଟି ନେଇ ଆସିଲେ। ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। କଡ଼ାଟା ବସିଯାଇଛି, ଚାଲନ୍ତୁ ତେଲ ପକାଇବା। ଏବେ ଆମେ ଚିନି ଟିକେ ପକାଇଦେବା ତେଲରେ, ତରକାରୀ ଟିକେ କଲର୍ ହେବା ପାଇଁ। ମସଲା ଆମର ତ ଜିରା, ସୋରିଷ, ରସୁଣ ଏଗୁଡ଼ା ହେଇଛି, ଆଉ ମସଲା କିଛି ପଡ଼ିବାର ନାହିଁ, ଖାଲି କଲର୍ ଲଙ୍କାଗୁଣ୍ଡ, ହଳଦୀ ଟିକେ ପକାଇଦେବା ମସଲା ଦେହରେ। ବାସ୍, ଏବେ ଆମର ଚିନିଟା ହେଇଗଲାଣି, ଏମିତି ସବୁ ନାଲି ଭଳିଆ ହେଇ ଉପରକୁ ଉଠିଲାଣି। ଏବେ ଆମେ ମସଲା ତା ଦେହରେ ପକାଇବା। ମୁଁ ବି ଟମାଟୋ ତ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ସବୁ ଏକାଥରେ, କିଛି ନାହିଁ, ଖାଲି ଆମେ ଟିକେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ମସଲା ଟିକେ ଆମେ ଭଲସେ କଷିବା। ଏବେ ଆମେ ଆଳୁକୁ ତା ଦେହରେ ପକାଇ କଷିବା। ଆଳୁ ଟିକେ କଷିଗଲା ପରେ ତାପରେ ଆମେ ଚିଙ୍ଗୁଡ଼ି ତା ଦେହରେ ପକାଇବା। ଏବେ ଆମେ ଆକୁ ଘୋଡ଼େଇ ଦେବା ଟିକେ। ଏବେ ଆମେ ଆ ଚିଙ୍ଗୁଡ଼ି ପକାଇଦେବା। ଟିକେ ଘୋଡ଼େଇ ଦେବା, ଚିଙ୍ଗୁଡ଼ିଟା ଟିକେ କଷିଯାଉ, ତାପରେ ଆମେ ତା ଦେହରେ ପାଣି ଦେବା। ଆମ ଚିଙ୍ଗୁଡ଼ି ଆଳୁ ଏବେ କଷି ହେଇଗଲାଣି, ଆମେ ଏବେ ପାଣି ଦେଇଦେବା। ଏବେ ଆମେ ଆକୁ ଘୋଡ଼େଇ ଦେବା, ଆଳୁ ଟିକେ ସିଝିବ, ଘୋଡ଼େଇ ଦେବା। ଆମର ଦେଖନ୍ତୁ ଆଳୁ ଟିକେ ତାର ସିଝିଲା ହେଇଗଲାଣି। ଏବେ ଆମେ ଆ ଦେହରେ ଆମ୍ବୁଲ 2 ଖଣ୍ଡ ପକାଇଦେବା। ପ୍ଲାଣ୍ଟ ଚିଙ୍ଗୁଡ଼ି ଟିକେ ଖଟା ନହେଲେ ଭଲ ଲାଗିବନି। ତାପରେ ଆମେ ଆକୁ ଘୋଡ଼େଇ ଦେବା, ହେଇସାରିଲା ପରେ ଦେଖିବା। ଆଉ ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓ ଟିକେ ଏଣ୍ଡ କରୁଛି। Bye bye.